Hi friends, Jay Jagannath. Welcome back to a new video. ତ ଫ୍ରେଣ୍ଡସ୍, ମୁଁ ଏବେ ଖୋର୍ଦ୍ଧାରେ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଆମର ଯେଉଁ ଅଟ୍ରି ତପ୍ତ ପାଣି, ତ ସେଇ ଜାଗାରେ ଆସି ପହଞ୍ଚିଛି। ତ ସେଇଠାରେ ମକର ସଂକ୍ରାନ୍ତି ଦିନଠାରୁ ମକର ମେଳା ଆରମ୍ଭ ହୋଇଥାଏ। ଆଉ ଏଇ ଯେଉଁ ମହୋତ୍ସବଟି ଆରମ୍ଭ ହୁଏ, ଏଇଟା ପାଖାପାଖି 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ 7 ଦିନ କିନ୍ତୁ ଏଇ ଯେଉଁ ଏଠାକାର ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି କି ସେ ମେଳା 7 ଦିନ ମହୋତ୍ସବ ଚାଲିବ, କିନ୍ତୁ ମେଳା ଯେଉଁ ବସିଛି, ଦୋକାନ ବଜାର ଯାହା ରହିଛି, ସେ ପାଖାପାଖି 21ରୁ 22 ଦିନ ପର୍ଯ୍ୟନ୍ତ ରହିବ। ତ ଆଜି ଫାର୍ଷ୍ଟ ଡେ ଆମେ ଆଜି ଆସିଛୁ। ତ ଚାଲନ୍ତୁ, କେମିତି କ'ଣ ମକର ମେଳା ସେଠି ଅଛି ଆଉ ଦେଖେଇଦେବି। ଆଉ କ୍ରାଉଡ଼ ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ବାଇକ୍ ପାର୍କିଂ ସବୁ ପଛପଟେ, ମାନେ ଲକ୍ଷାଧିକ ବାଇକ୍ ବର୍ତ୍ତମାନ ମୋ ପଛରେ ପାର୍କିଂ ହେଇଛି। ଲାଗୁଛି ବାଲିଯାତ୍ରାରେ ଆସି ପହଞ୍ଚିଲା ଭଳିଆ। ତ ଆମେ ଏବେ ଯାଉଛୁ, ଭାଇଙ୍କର ମୋର ଯିବୁ ମକର ମେଳା ପୁରା ଭଲସେ ବୁଲିକି ଆପଣଙ୍କୁ ଆଜି ମୁଁ ଏକ୍ସପ୍ଲୋର କରି ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ଜିନିଷ ଅଛି ଆଗକୁ ଦେଖିବା ପାଇଁ। ତ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ ମକର ମେଳାରେ ଦେଖିବା। ତ ମେଳା ଠାରୁ ପାଖାପାଖି 1 କିଲୋମିଟର ଦୂରରେ ବୋଧହୁଏ ପାର୍କିଂ ହେଉଛି। ଦେଖନ୍ତୁ କେଉଁ ଟାଇପ୍ର ଲୋକ ସବୁ ଜାମ୍ ଅଛନ୍ତି, ଚାଲି ଚାଲି ଯାଉଛନ୍ତି। ତ ଆମେ ବି ଚାଲି ଚାଲି ଯାଉଛୁ। ସେପଟେ କ'ଣ ଫଙ୍କସନ୍ ହେରିକା ହେଉଛି, ତ ଏମିତି ବୁଲିକି ଯିବୁ ଆଉ ମେଳା ବୁଲିବେ, ଆପଣଙ୍କୁ ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ, ସ୍କିପ୍ କରନ୍ତୁନି, ବଢ଼ିଆ ଜିନିଷ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏକ୍ସପ୍ଲୋର କରାଇବାକୁ ଯାଉଛି ଆପଣଙ୍କୁ ଅଟ୍ରିରେ ଥିବା ଯେଉଁ ମକର ମେଳା ହେଉଛି। ତ ଚାଲନ୍ତୁ ପୁଣି ଫାର୍ଷ୍ଟ ଡେ।
ସେପଟେ ତ କିଛି ନାହିଁ।
ଏଇଟା ହେଲା ଉଷ୍ମ ପ୍ରବଣ ପ୍ରକଳ୍ପ ଅଟ୍ରି, ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ ଅଟ୍ରି। ତା ଭିତରେ କ'ଣ ଏଇଟା? ହଟକେଶ୍ୱର ମକର ମହୋତ୍ସବ। ଲୋକ ଭାଇ ଦେଖିପାରୁଥିବେ ଏଇ ଟାଇପ୍ର କୋଉଭଳିଆ ଜାମ୍ ହେଇଛି। ତ ଆମେ ଚାଲନ୍ତୁ ଭାଇ, ଆଗ ଯିବା ହାରି ଅଟ୍ରି ଭିତରେ ଦେଖିବା ଯିବା ନା, ତାର ଭିତରେ ତ ଅଟ୍ରି ଅଛି, ଦେଖିକି ଆସିବା ଚାଲ। ତ ଯାଉଛୁ ଆମେ, ଚାଲ ଆପଣଙ୍କୁ ଦେଖେଇବି। ହେଲା ଟିକେଟ୍ ହେଲା, ଟିକେଟ୍ ଭାଇ ଦୁଇଟା। ଏ ଭାଇ କି ଜାମ୍ ନା, ଅଲଗା ପ୍ରକାର ଜାମ୍ ପୁରା।
ଖୋର୍ଦ୍ଧା ଜିଲ୍ଲାର ବାଘମାରିର ଅଟ୍ରି ଉଷ୍ମ ପ୍ରସ୍ରବଣ ସ୍ଥିତ ହଟକେଶ୍ୱର ମହାଦେବଙ୍କ ନିକଟରେ ଆରମ୍ଭ ହୋଇଯାଇଛି ମକର ମେଳା। ତ ଏହି ମେଳା ମକର ସଂକ୍ରାନ୍ତି ଠାରୁ ପ୍ରଥମ ଦିନରୁ ଆରମ୍ଭ ହୋଇଥାଏ। ଆଉ ଏହି ମକର ମେଳାରେ ବହୁତ ପ୍ରକାରର ଢଙ୍ଗ ବେରଙ୍ଗର ଏବଂ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଅବତାରର ବିଭିନ୍ନ ପ୍ରକାରର ତୋରଣରେ ସଜେଇ ହୋଇ ଉଠିଛି ଖୋର୍ଦ୍ଧା ଜିଲ୍ଲାର ଏହି ଅଟ୍ରି ଉଷ୍ମ ପ୍ରସ୍ରବଣ। ଏଠାରେ ଏଇ ଯେଉଁ ଐତିହାସିକ ମେଳାର ଏଇ ଯେଉଁ ଉତ୍ସବ ପାଳନ ହୁଏ, ପାଖାପାଖି ଦୀର୍ଘ 7 ଦିନ ଧରି ରହିଥାଏ। ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ସାଜସଜ୍ଜିତ ହୋଇ ରହିଅଛି ଏହି ସ୍ଥାନ। ଆଉ ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ମଧ୍ୟ ଏଇଠାରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ଉଷ୍ମ ପ୍ରସ୍ରବଣ, ଏଇ ଯେଉଁ କୁଣ୍ଡଟି ଆପଣମାନେ ଦେଖୁଛନ୍ତି, କୌଣସି ପ୍ରକାର ଏମିତି ସେମିତି କୁଣ୍ଡ ନୁହେଁ, ଏ ହେଉଛି ମାନସିକ କୁଣ୍ଡ। ଏହି ମାନସିକ କୁଣ୍ଡରେ ଯେଉଁ ଦମ୍ପତିମାନେ ନିସନ୍ତାନ ଥାନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ପାଇଁ ମାନସିକ ଗୁଆ ଖୋଜି ସ୍ନାନ କଲେ, ସ୍ନାନ କରି ଗୁଆ ଖୋଜି ପାଇଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ତ ଏହି କୁଣ୍ଡର ମାହାତ୍ମ୍ୟ କହିଲେ ନ ସରେ। ଆଉ ଏ ହେଉଛି ଏକ ଆସ୍ଥା ଏବଂ ବିଶ୍ୱାସର ପୀଠ। ଏହି ସ୍ଥାନକୁ ବହୁତ ଶ୍ରଦ୍ଧାଳୁ ତାଙ୍କର ମାନସିକ ନେଇ ଏଠାକୁ ଆସନ୍ତି। ଆଉ ଏହି କୁଣ୍ଡରେ ସ୍ନାନ କଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ବ୍ୟାଧିରୁ ମଧ୍ୟ ଆପଣ ଦୂରେଇ ରହିଥାନ୍ତି।
ବହୁତ ଦୂର ଦୂରାନ୍ତର ଭକ୍ତଙ୍କର ସମାଗମ ଜମିଛି ଆଜି ଏଇଠାରେ।
ବହୁତ ମହାନ ଏହି ସ୍ଥାନ।
ବହୁତ ଗରମ ଅଛି ପାଣି। ପାଣି ମାନେ ଏବେ ହାତ ମାରିକି ଜଷ୍ଟ ଆସିଲି, ପାଣି ମାନେ ଯେମିତି ଚାଉଳ ପକେଇଲେ ଫୁଟିଯିବ, ସେଇ ଟାଇପ୍ର ଗରମ ଅଛି ଏଠି। ଆଉ ଆମେ ଆସିଛୁ, ଲୋକମାନେ ଦେଖନ୍ତୁ ଏ କୁଣ୍ଡରେ ସବୁ ମାନେ ଗାଧଉଛନ୍ତି ଏଠି ଏମିତି। ଆଉ ଚାଲନ୍ତୁ, ପୁରା ମକର ମେଳାଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇ ହେଲା ସେଇ ଅଟ୍ରି ତପ୍ତ ପାଣି, ଯେଉଁଟା ଏଠି ପାଣିଟା ଫୁଟୁଛି ସବୁବେଳେ ପାଇଁ। ଆଉ ଏବେ ପାଣିରେ ଆମେ ହାତ ମାରି ଦେଖେଇଲୁ, ମୁଣ୍ଡରେ ଛିଞ୍ଚିଗଲୁ, ସେ ପାଣି ବହୁତ ଗରମ ଅଛି। ଆଉ ଆମେ ଆଜି ଇମାଜିନ୍ କରିନଥିଲୁ ଏଠି ଏମିତି ଟାଇପ୍ର ଗୋଟେ ମେଳା ଅଛି। ଆମେ ଆସୁଥିଲୁ, ପଳେଇ ଆସିଲୁ, ବରୁଣେଇ ଯାଇଥିଲୁ। ତ ବହୁତ ଭଲ ଲାଗୁଛି। ଆଉ ଆଗକୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆହୁରି ଆଗକୁ ବହୁତ ଜିନିଷ ଅଛି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ପାଣିଟା ଅଛି ପୁରା
ହେଭି ଗରମ ଅଛି।
ବହୁତ ଗରମ। ଦେଖିଲ ପାଣି କେତେ ଗରମ ଅଛି? ବହୁତ ଗରମ ନା ପାଣି ବହୁତ ଗରମ।
ଚାଉଳ ଫୁଟିଯିବ ଆରାମସେ, ଚାଉଳ ଘଣ୍ଟା।
ମାନେ ତପ୍ତ ପାଣିରେ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ମିଳିଲା। ଏଇଟା ଭାଇଙ୍କ ପାଖରେ ଏଠି ଅଛି ବିଜୁଳି, ପୁରା ମସଲା ଫସଲା ପକେଇକି ଦେଉଛନ୍ତି। ଦେଖ, ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି।
ମୋବିଲରେ ଛଣା ହେଉଛି।
ବାଘମାରି ମକର ମେଳା ଲାଗିଛି। ଏଠି ଗୋଟେ ଭଲ ଜିନିଷ ଖାଇବାକୁ ମିଳୁଛି, ହେଲ୍ଦି ଜିନିଷ। ମାନେ ଏ ଗହଳି ଭିତରେ, ମେଳା ଭିତରେ ଯାହା ଗୋଟେ ଭଲ ହେଲ୍ଦି ଜିନିଷ ଖାଇବାକୁ ମିଳିଲା ଆମକୁ, ମାନେ ବହୁତ ଖୁସି। ଆଉ ଭାଇଙ୍କ ପାଖରେ ପହଞ୍ଚିଲୁ। ଭାଇ ବଢ଼ିଆ ବାଗରେ ପୁରା ଏଇ ଯେଉଁ ଚାଉଳିଆଟା ଦେଖନ୍ତୁ, ପୁରା କାଟିକି ପୁରା ଦେଶୀ ମସଲା ମାରିକି ବନେଇକି ଦେଉଛନ୍ତି। ଯଦି ମେଳାକୁ ଆସୁଛ, ଭାଇଙ୍କ ପାଖରେ ଆସି ପହଞ୍ଚିଯାଅ, ଟିକେ ଖାଅ। ଭାଇ, ନାଁଟା ଟିକେ କହିଦିଅ।
ନା ନିରଞ୍ଜନ ରଣା କଣିଆ।
ତ ଦେଖ ଭାଇ, ଏଇଠି ମୁଁ ଆପଣ ଜଷ୍ଟ ଏଣ୍ଟ୍ରି କରିବେ ଯେଉଁଠି ତପ୍ତ ପାଣି, ତା ଭିତରେ ଭାଇ ଏଇଠି ଷ୍ଟଲ୍ଟା ଦେଇଛନ୍ତି। ଆଉ ପୁରା 20 ଟଙ୍କା ନେଉଛନ୍ତି ମାତ୍ର ପ୍ଲେଟ୍, ଆଉ ପୁରା ବଢ଼ିଆ ସେ ମସଲା ମାରି ଦେଉଛନ୍ତି। ଆମେ ଟେଷ୍ଟ କଲୁ, ଆମ ପ୍ଲେଟ୍ଟା ବି ଲାଗିଗଲା। ଆଉ ମାନେ ବର୍ତ୍ତମାନ ଆମେ ଟେଷ୍ଟ କଲୁ। ଆଉ ତ ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ ଆମ।
ଜୟ ଜଗନ୍ନାଥ। ଭାଇଙ୍କ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ।
ପୁରା ମୁସ୍କିଲ ପ୍ରକାର ଜାମ୍ ନା, ଲୋକ ଦେଖ ଖାଲି କୋଉ ରେଟ୍ରେ ଲୋକ ଅଛନ୍ତି। ହେଲା, ରନ୍ଧା ଖାଦ୍ୟ ବଣ୍ଟନ, ପାନୀୟ ଜଳ ବଣ୍ଟନ। ତାହେଲେ ସେଠିକି ଯିବା। ତ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ହଟକେଶ୍ୱର ମହାଦେବଙ୍କର ଏଇ ଯେଉଁ ଅଟ୍ରି ମେଳାକୁ ଆସିଥିଲୁ, ଏଠାରେ ଭକ୍ତଙ୍କ ସମାଗମ ଦେଖୁଥିବେ ଆପଣ କେଉଁ ରେଟ୍ରେ ଭକ୍ତମାନେ ଏଠି ସବୁ ଯିବା ଆସିବା କରୁଛନ୍ତି ଏ ଯେଉଁ ମକର ସଂକ୍ରାନ୍ତିରେ। ଆଉ ଯାହା ହଉ, ଏଠି ଆଉ ଗୋଟେ ଏଠି ରନ୍ଧା ଖାଦ୍ୟ ପାନୀୟ ଜଳ ବଣ୍ଟନ ପାଇଁ ମଧ୍ୟ ଏକ କେନ୍ଦ୍ର କରାଯାଇଛି। ଯାହା ହଉ, ଲୋକମାନଙ୍କୁ ମାଗଣାରେ ଏଠାରେ ରନ୍ଧା ଖାଦ୍ୟ ପାନୀୟ ଜଳ ମିଳୁଛି। ଆଉ ବହୁତ ଭକ୍ତମାନେ ଦେଖନ୍ତୁ, ଏଇ ଯେଉଁ ଆମର ଜମି ବିଲ ଗହୀରମାନଙ୍କ ସାଇଡ଼୍ରେ ବସିକି ସବୁ ଏଠି ଭୋଜନ କରୁଛନ୍ତି। ଏଇଟା ବହୁତ ଭଲ କଥା। ଆଉ ଭକ୍ତଙ୍କ ସମାଗମ ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ପ୍ରଥମ ଦିନ, ଇଏ ପାରି ପାରି ଏକ ସପ୍ତାହ ଚାଲେ। ଏବଂ ଏ ଯେଉଁ ଆମର ମହୋତ୍ସବଟି ହେଉଛି, ଆପଣ ପ୍ରଥମେ ଯେଉଁ ଭିଡ଼ିଓ ମଧ୍ୟରେ ଦେଖିଥିବେ ମହୋତ୍ସବ, ତ ସେଇ ମହୋତ୍ସବଟି ମୁଁ ଜାଣିବାରେ, ମୁଁ କ୍ଲିଅର୍ ଜାଣିନି, ଆଜି ପ୍ରଥମ ଥର ଆସିଛି। 7 ଦିନ ପାଇଁ ହୁଏ ଆଉ ମହୋତ୍ସବଟି ସରିଯାଏ। କିନ୍ତୁ ଏଇ ଯେଉଁ ଯାନିଯାତ୍ରା, ଏଇ ଯେଉଁ ମେଳନ ବଜାର ଯେଉଁ ପଡ଼ିଛି, ଇଏ ପାଖାପାଖି ଏକ ମାସ ପାଖାପାଖି ରୁହେ। ଆଉ ଏଠାରେ ବହୁତ ସଂଖ୍ୟାରେ ଭକ୍ତଙ୍କ ସମାଗମ ଆଉ ଲୋକ ମାନେ ହେଉଛନ୍ତି, ଦେଖୁଛନ୍ତି ଆପଣମାନେ ଜନଗହଳି। ଏ ମାସ ଗୋଟେ ନେଇକି ଆସିବି ଆଉ।
ହଁ, ଏତେ ଜାମ୍ ହେଲା।
ଜାମ୍ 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 ଜାମ୍। 40 40 40 40। ଏବେ ସେପଟେ କ'ଣ ଅଛି? ଚାଲିଛୁ ଚାଲିଛୁ ଚାଲିଛୁ, ସରୁନି ସରୁନି ସରୁନି। ଦେଖ, ଏଇଟା ଲୋକ ଖାଲି ଦେଖ, ସବୁ ଏଇଠି ଟୋଟାଲି। ବୋଧେ ଆଉ କେତେ ବାଟ? ଆଉ ଅଟ୍ରିରେ ଭାଇ ଭଲ ଆଖୁ ରସ ଦେଉଛନ୍ତି। ଏ ଭାଇଙ୍କୁ ଚିହ୍ନି ଦେଇଥାଅ, ଭଲ ଆଖୁ ରସ ପାଇବ। ସେଟିଂ କର, ରହିଥ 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 ରହିଥ।
ଇଏ ହେଲା ବାଲିଆ।
ଇଏ ମା କେତେ ଟଙ୍କା? ଦୁଇଟାକୁ 50। ଇଏ କେଉଁଥିରେ ତିଆରି ହେଇଛି? ଇଟା ଗୁଣ୍ଡ। ଆଚ୍ଛା, ଅଠା ପେପର ଗୁଣ୍ଡରେ ତିଆରି ହେଇଛି। ଆଚ୍ଛା, ଓହୋ, ଅଠା କର୍ତ୍ତ ଗୁଣ୍ଡରେ ତିଆରି ହେଇଛି। ଦୁଇଟାକୁ 50 ଟଙ୍କା। ଇଏ କ'ଣ ସବୁ ମାନେ ବୃଷଭ ଇଏ ହେଇଛନ୍ତି। ଆଚ୍ଛା, ଆଉ କିଛି କମ୍ ହେବନି? ଦଉନ, କ'ଣ ଦିଅ, ତମ ନେଇଯିବି ଦୁଇଟା। ଦିଅ, ତମ ଖୁସିରେ ଯାହା ଦରୁ ଦବ, ଦୁଇଟା ଦିଅ। ଆଜ୍ଞା, ହଁ, ହଉ, କେଉଁ ଦୁଇଟା ନେବି ତମେ ଦିଅ, ଯେଉଁ ଦୁଇଟା ନେବ ମୁଁ ଦେବି, ମୁଁ ନେବି। ହଁ, ଯାହା ତମେ ଦେବ ମୁଁ ନେବି, ଦିଅ। କେତେ ଦିନ ରହିବ ଏଠି? ଆଉ କେଉଁ ଦିନଠୁ ଆରମ୍ଭ ହେଲା? ଆଜିଠୁ ମକର ସଂକ୍ରାନ୍ତି ଆରମ୍ଭ ହେଲା, କେତେ ଦିନ ଯାଏଁ ରହିବ?
ରବିବାର, ଶନିବାର, ପୁଣି ଆର ରବିବାର ଯାଇକି ସେ ରବିବାର ଯିବ।
ଆଜ୍ଞା, ମାନେ 2 ସପ୍ତାହ ରହିବ ଏଇନା। ଆଚ୍ଛା, ଇଏ ସବୁ ମାନେ ଏମିତି ଏଇ ମକର ସଂକ୍ରାନ୍ତିରେ ଆରମ୍ଭ ହୁଏ ଏଇ ଜାଗା।
କାଲି ମା ସାନ୍ଦ କାଲି ଗୁଆ ଖୋଜୁଥିବେ।
ଆଜ୍ଞା।
ଗୁଆ କୁଣ୍ଡରେ ଆଉ ତାପରେ ଆଜି ତ ସଂକ୍ରାନ୍ତି, ଆଉ ମହାପ୍ରଭୁ ବି ଏଇନୁ ଆସିବେ, ଦୁଆ କୁଣ୍ଡ ଯିବେ।
ଓହୋ, ସେପଟେ କେଉଁ ଠାକୁରଙ୍କ ମନ୍ଦିର ଅଛି? ଆମେ ତ ଗହଳି ଥିଲା, ଯାଇପାରିଲୁନି।
ହଟକେଶ୍ୱର, ହଟନାଥ ଅଛନ୍ତି।
ଓ, ହଟକେଶ୍ୱର ମହାଦେବ ସେଇଠି ଅଛନ୍ତି।
ପାଣି ଫୁଟୁଛି, ତାଙ୍କ ନିଶ୍ୱାସ ଏଠି ଫୁଟୁଛି।
ଓହୋ, ହଉ ମା, ତମକୁ ପ୍ରଣାମ। ତମେ ଆମକୁ, ଆମେ ଆସିଲୁ। ଆଉ ଯଦି ଆର ବର୍ଷ ତମେ ଆସିଥିବ, ଆମେ ଦେଖା ହବୁ।
ଯଦି ମରିଯାଇଛି ବାପା।
ନା ମା, ତମେ ବଞ୍ଚିଥାଅ ସେମିତି।
ରହିଲାଣି।
ନା, ହଉ, ବୟସ ତ ହବ, ଆଉ କ'ଣ କରିବା, ଆମେ ଆସୁଛୁ। ପ୍ରବଳ ଜାମ୍, ବୁଲି ହେଉନି କିଛି, ଗୋଡ଼ ହାତ ବିନ୍ଧା ହେଲାଣି। ଆମେ ଯେଉଁ ଫାଷ୍ଟ ଆସିକି ପଳେଇଲୁ ବରୁଣେଇ, ତ ବରୁଣେଇ ପାହାଡ଼ ଚଢ଼ିକି ଆସିଲା ପରେ ଏଠି ଯେଉଁ ଏତେ ବଡ଼ ମେଳା, ଆଉ ବୁଲିବାକୁ ପାଦରେ ବଳ ନାହିଁ। ବହୁତ ଦୂରରେ ପୁରା ଷ୍ଟ୍ରେଟ୍ ଆମେ ଟିକେ ତ 2 କିଲୋମିଟର ପରେ ଚାଲିଗଲାଣି, ଆଉ ନାହିଁ ୟା ଭିତରେ ବଳ, ସିଧା ପଳେଇବା। ଟାଇମ୍ 2ଟା 3ଟା ହେଲାଣି ଆସିକି, ମାନେ ଆଉ ପୁରା ଫେସ୍ରୁ ଜାଣିପାରୁଥିବ କେଉଁ ଭଳିଆ ମାନେ ଇଏ।
ଆଉ ପାରୁନୁ। ତ ଇଏ ହେଉଛି ମକର ମେଳା, ଆପଣଙ୍କୁ ଦେଖେଇଲି। ପ୍ରବଳ ଲୋକ ଏଠି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି। ତ ଦେଖନ୍ତୁ କେଉଁ ଟାଇପ୍ର ଲୋକ ଏଠି ଅଛି। ତ ପ୍ରବଳ ଲୋକ ଏଠି। ଆଉ ମେଳା ଭିତରେ ଏମିତି ହେଲା ସବୁ ବୁଲାବୁଲି। ସେମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ପାରି ପାରି ଅଧଘଣ୍ଟାରୁ 40 ମିନିଟ୍ ପୂର୍ବରୁ ଆମେ ଏଇ ବାଟ ଦେଇ ଯାଇଥିଲୁ। ସେପଟୁ ତ ବହୁତ ବଡ଼ ମେଳାଟା ହେଇଛି। ଆଉ ସେ ଯେଉଁ ପିଲାଟି ରସି ଉପରେ ମାନେ ଯେଉଁ ଖେଳ ଦେଖାଉଥିଲା, ସେ ସେତିକି ବେଳଠୁ ଏମିତି ଦେଖାଉଛି। ମାନେ ଭାବନ୍ତୁ, ଆମେ ଖାଲି ପାଦରେ ଚାଲିଲା ଆମକୁ କେତେ କଷ୍ଟ ଲାଗୁଛି। ତ ସେ ପିଲାଟି ଦେଖ କେତେ କଷ୍ଟରେ ଖାଲି ପାଦରେ ତାପରେ ଛିଡ଼ା। ତ ଆପଣମାନେ ଯଦି ଆସୁଛନ୍ତି, କିଛି ନାହିଁ, ଟଙ୍କା 10ଟା ହୁଅନ୍ତୁ, 5 ଟଙ୍କାଟେ ହୁଅନ୍ତୁ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯାହାହେଲେ ତାଙ୍କୁ ଦିଅନ୍ତୁ। ଅନାବନା ଆଜେ ବାଜେ ଆମେ ଖର୍ଚ୍ଚ କରୁଛେ, ତାଙ୍କୁ ଦିଅନ୍ତୁ। ଆଉ ବହୁତ ମାନେ ପେଟ ପାଇଁ ନାଟ ଆଜିକାଲି ଦୁନିଆରେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣି ପହଞ୍ଚାଉଥିବି ଆପଣଙ୍କ ପାଖରେ। ତ ରହିଲି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଭିଡ଼ିଓଟିରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କିଛି ଜାଣିବା ତଥ୍ୟ ଅଛି ଆପଣଙ୍କୁ, ଯେଉଁଟାକି ମୁଁ ଜଣାଇବା ପାଇଁ ଚାହୁଁଛି। ତ ମୁଁ ଆସିଥିଲି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ତପ୍ତପାଣି ଅଟ୍ରି, ଯେଉଁଟା ହଟକେଶ୍ୱର ମହାଦେବ ମନ୍ଦିର ଅଛି। ଆଜି ହେଉଛି ମକର ସଂକ୍ରାନ୍ତିରେ ମୁଁ ଆସିଥିଲି। ତ ଫ୍ରେଣ୍ଡସ୍, ସେଠି ବିରାଟ କାୟ ମେଳା ଚାଲିଛି। ଏଇ ଭିଡ଼ିଓଟି ମୋର ଚ୍ୟାନେଲରେ ପଡ଼ିଛି, ଆପଣମାନେ ଦେଖିବେ। କିନ୍ତୁ ସେଇ ମେଳା ଭିତରେ କିଛି ଜିନିଷ ମୋତେ ଭଲ ଲାଗିଲା, କିଛି ଜିନିଷ ଖରାପ ଲାଗିଲା, କିଛି ଜିନିଷ ଜଣାଇବା ପାଇଁ ଆପଣଙ୍କୁ ଲାଗିଲା, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଫ୍ରେଣ୍ଡ, ସେଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେ ମାଉସୀଙ୍କୁ ମୁଁ ଦେଖେଇବି ଆପଣଙ୍କୁ। ସେ ମାଉସୀ ବିକୁଥିଲେ ଆମର। ଦେଖନ୍ତୁ, ମୁଁ ଏଇ ଦୁଇଟି ଜିନିଷ ଆଣିଛି। ଇଏ ହେଉଛି, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଘୋଡ଼ା ଆଉ ଗୋଟେ ବାଘର କ'ଣ ଗୋଟେ ତିଆରି ହେଇଛି। ସେ ଭଲ ଭଲ ଭାବରେ ବାହାରୁନି, ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାନେ ମୋର କହିବା ଅର୍ଥ କ'ଣ, ସେ ମାଉସୀଙ୍କର ବୟସ ପାଖାପାଖି ହେବ 70ରୁ 75 ପାଖାପାଖି ହେଇଯିବ, ମୋତେ ଯାହା ଅନୁମାନ କରୁଛି। ତଥାପି ସେ ମାଉସୀ ଏ ଗହଳି ମଧ୍ୟରେ ଆସିକି ବସିକି ଏଇ ଜିନିଷ, ତାଙ୍କ ହାତ ତିଆରି ଜିନିଷ, ଏଇଟା କେଉଁଥିରେ ତିଆରି ମ୍ୟାଟେରିଆଲ୍ ହେଉଛି ଆମର ୱେଷ୍ଟ ଯେଉଁ ହେଉଛି ଆମର କାଗଜ ଗୁଣ୍ଡ ଆଉ ଅଠା ଏଇସବୁ ଏବଂ କରତ ଗୁଣ୍ଡ, ଏକୁ ବ୍ୟବହାର କରି ଏଇ ଜିନିଷଟି ତିଆରି କରିଛନ୍ତି। ତ ମୋ କହିବା ଅର୍ଥ କ'ଣ ନା, ଆମେ ବହୁତ ଜିନିଷ ଅନାବଶ୍ୟକ ଜିନିଷରେ ଆମେ ପଇସା ଗୁଡ଼ାକ ନଷ୍ଟ କରିଦେଉଛେ, ଉଡ଼େଇ ଦେଉଛେ। ତ ଯଦି ଗୋଟେ ମେଳାକୁ ଆସିଛେ, ଆଡ଼ୁ ସାଡ଼ୁ ଜିନିଷ ଖାଉଛେ, ପଇସା ଖର୍ଚ୍ଚ କରୁଛେ, ତ ସେଭଳି ଲୋକଙ୍କଠୁ, ବୟସ୍କ ବ୍ୟକ୍ତି ସେ ଆସିକି ଯାହା ହଉ ତାଙ୍କର ଏଇ କାରିଗରୀଟା ସେ ଆଣି ବନେଇକି ଏଠି ବିକୁଛନ୍ତି, ତାଙ୍କଠୁ ଏଇ ଦୁଇଟା ଜିନିଷ କିଣି ଦିଅନ୍ତୁ, ଆପଣଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ତ ରହିଲି, ଜୟ ଜଗନ୍ନାଥ।